ଟାରୋ କାର୍ଡ଼ରେ କେତେ ନମ୍ବରଟା ବାହାରିଲା? ଉପରେ କେତେ ନମ୍ବର ଲେଖା ହେଇଛି?
ଏଇଟା?
ହଁ। ଆରେ, ଏଠି କି ଲେଖା ହେଇଛି ଉପରେ?
ସି।
ହେଲା, ତାର ମାନେ ହେଲା ଯେ ତୁ ପଚାରିଲୁ କ'ଣ ଉତ୍ତର ଯେ ଆଜ୍ଞା, ମୁଇଁ ଟୁକୁଳି ପାଇବି କି ନାହିଁ, ବିହାଘର ହେଇପାରିବି କି ନାହିଁ? ନାଇଁ, କେବେ ହେବ? ଏଠି ସେ ଗୋଟେ ରେମେଡ଼ିଟେ ବତାଉଛି। ଏଠି ଚିତ୍ରରେ କ'ଣଟା ଦେଖାଉଛି ନା, ଏଠି 1, 2, 3, 4, 5, 6ଟା ଖଣ୍ଡା ପଡ଼ିଛି, ହେଲା? ହାପାଜାଡ଼ ହେଇକି ପଡ଼ିଛି ନା ସଜା ହେଇକି ପଡ଼ିଛି?
ହାପାଜାଲି ହେଇକି ପଡ଼ିଛି।
ଏବଂ ଉପରେ ଗୋଟେ ଇନ୍ଦ୍ରଧନୁର ଚିତ୍ରଟେ ଅଛି। ଇନ୍ଦ୍ରଧନୁ ଚିତ୍ର ମାନେ କ'ଣ? ଇନ୍ଦ୍ରଧନୁ ଦେଖିଲେ କେମିତି ଲାଗେ?
ସୁନ୍ଦର ଲାଗେ।
ଆରେ, ତତେ କେମିତି ଲାଗେ? ଦୁଃଖ ହେଇଯାଉ, କଷ୍ଟ ହେଇଯାଉ, ଆହା ଇନ୍ଦ୍ରଧନୁ ଆସିଲା, ଆହା।
ଖୁସି ଲାଗେ।
ଖୁସି ଲାଗେ। ସେ କହୁଛି ଦେଖ, ମଣିଷକୁ ତୋର ଯେଉଁ ପ୍ରଶ୍ନ ହେଲା ମୋର ବାହାଘର, ଦୁଃଖୀ ଲୋକ ପାଖକୁ କେହି ଯିବାକୁ କେବେ ଚାହେଁ କି?
ନାଇଁ।
ତୋର ପାଖରେ ଦୁଃଖ ଅଛି, ତୁ ତୋର ପାଖକୁ ଯିଏ ଆସିବ ତାକୁ କ'ଣ ଦେବୁ?
ଦୁଃଖ ଦେବି।
ତୋର ଠିକ କଷ୍ଟ ଅଛି, ତୋର ପାଖକୁ ଯିଏ ଆସିବ ତାକୁ କ'ଣ ଦେବୁ?
ଏ କଷ୍ଟ ହିଁ ପାଇବ।
ତୋର ପାଖରେ ଲୁହ ଅଛି, ତୋର ପାଖକୁ ଯିଏ ଆସିବ କି ଦେବୁ?
ଲୁହ।
ନାଇଁ ତ ମୋତେ ବତା, ଯିଏ ଦୁଃଖୀ କଷ୍ଟି ଲୁହ ଲହୁ ବଢ଼େଇବା ବାଲା, ସେ ମୁହଁରେ କହିପାରେ ମୁଁ ସୁଖୀ ଅଛି, ତୁ ସୁଖରେ ଥା। କିନ୍ତୁ ନେଚର ଜାଣିଛି ଯେ ଏତାର ଭିତରେ କିଛି ନାହିଁ, ଶୋକ, ଦୁଃଖ, ପୀଡ଼ା, ଦୁଃଖୀ ମୁହଁ ଫୁସୁଳେଇଛି। ଯିଏ ଦୁଃଖୀ, ଯିଏ ଶୋକୀ, ଯିଏ ଭିତରୁ ମାନେ କଚଡ଼ା ସବୁ ପଡ଼ିକି ରହିଛି, negative thought, excessive thought, over traffic, over thinking, ତାର ଭିତରେ ସେତେ କେଚଡ଼ା। ଆଉ ଗୋଟେ ଲୋକ ଯିଏ ହସୁଛି, ପ୍ରଫୁଲ୍ଲ ଅଛି, ଭିତରୁ ଆନନ୍ଦ, ବାହାରୁ ତ ଚେହେରାରେ ଏମିତି ହିଁ ହିଁ ତା ଦେଖେଇଦେବୁ, କିନ୍ତୁ ଭିତରୁ ତୋର କୁଟତା, କପଟତା, ଷଡ଼ଯନ୍ତ୍ର, ଲୁହ ଫିକା, କଷ୍ଟ ଲୁକାୟିତ ସବୁ ଭରି ରହିଛି। ତୋର ପାଖକୁ କେବେ ବି କେହି ଖୁସିରେ ଆସିବେ କି?
ନାଇଁ।
ସେ କ'ଣ କହିଲା? କାର୍ଡ଼ଟା କ'ଣ ବୁଝାଉଛି? ଟାରୋ କାର୍ଡ଼ କ'ଣ ବୁଝାଉଛି? ଯେ ଯା, ବୁଲ, ଏନ୍ଜୟ କର, ଏଣ୍ଟରଟେନମେଣ୍ଟ କର, ମଜା କର, ମସ୍ତି କର, ପଇସା ଖର୍ଚ୍ଚା କର, ଖୁସି କିଣ, ହ୍ୟାପିରେ ରହ। ତୋ ଠିକି ଲୋକ ଯେତେବେଳେ ଦେଖିବେ ଯେ ତୁ ଖୁସି ଅଛୁ, ତୋ ଠିକି ଲୋକ ଆଇବେ। ତୋର ଝିଅ ଆସିବ, ତୁଇ ବିହା ହବୁ। ତୁଇ ପଚାରିଲୁ ନା କେମିତି ବିହା ହବ, ରେମେଡ଼ି କ'ଣ ବତେଇଲା? ଯା, ତୁଇ ଏଇନା କି ମାସରେ 30,000 ଟଙ୍କା ମୁଇଁ ପେମେଣ୍ଟ ପାଉଛେଁ, ବୁଲିଯିବି ହେଲେ ମୋର 10,000 ସରିଯିଆ, ମୁଇଁ ପଇସା କମେଇବି, ମୁଇଁ ଦବେଇକି ରଖିଥିବି, ମୁଇଁ ଖର୍ଚ୍ଚା କି ପାଇଁ କରିବି, କଞ୍ଜୁସ ଖୁପଡ଼ି। ତୋ ଠିକି କେହି ଖୁସି ଲୋକ ଆଇବେ?
ନାଇଁ।
କ'ଣ କହୁଛି? ସର୍ଟ ଟୁର୍ ଯା, ବଡ଼ ଲଙ୍ଗ ଟୁର୍ ଯା, ବୁଲି ଯା, ମଜା କର, ମସ୍ତି କର, ଆଉ ତୋ ଟୁକୁଳିକୁ ବି ନେଇକି ଯା। ସେ ପଚାରିଲା କି ବାହା ହେଇକି ନା ନାଇଁ, କେମିତି ନେବି? ତତେ କିଏ ଟେଢ଼ାମେଢ଼ା କାମ କରି କହି କହୁଛି? ତୁ ଯଦି ଖୁସି ପାଇବୁ ନାହିଁ ଜୀବନରେ, ତୋ ଠିକି ଖୁସି ଆସିବ କି? ମୁଇଁ ନାଇଁ କହିବାର, ଏଠି ଯେଉଁ କାର୍ଡ଼ରେ ଲେଖଲା ସେଇ କଥାଟା କହୁଛେ। ତାର ମାନେ କ'ଣ ଯେ ହଁ, ଏ କାର୍ଡ଼ କହୁଛି ଯେ ବାହାଘର ହବ, କେତେବେଳେ ହବ? ଏଠି ଯଦି ଗୋଟେ ଭୂତଟେ ବାହାରିଥାନ୍ତା ଯେ ତୋର ବାହାଘର ନାଇଁ ହୁଏ ବୋଲି ବାହାରିଥାନ୍ତା, ଗୋଟେ ଉଲ୍ଟା ସ୍କେଲିଟନଟେ ବାହାରିଥାନ୍ତା, ଡିନାଏ କିମ୍ବା ଲେଟ୍, ଉତ୍ତର ଏମିତି ଆସେ। ଆମର ଆଷ୍ଟ୍ରୋଲୋଜିରେ ୟାକୁ ଆମେ ଯାହାର କିଛି ନାଇଁ ଥିବ ସେ କଣ୍ଡିସନରେ ୟାକୁ ସାହାଯ୍ୟ ଗୋଟେ ନଉ। ମୁଁ ତୋତେ ଯେମିତି ଏକ୍ସପ୍ଲାନେସନ୍ ଦେଲି, ତାପରେ କଥାଟା ଚାଲ ଦେଖବା ତ କାର୍ଡ଼ କି କହୁଛି। କଥା ବୁଝିପାରିଲୁ ଯେ ଏଇଟା ଗୋଟେ ପରୀକ୍ଷାମୂଳକ ମାତ୍ର, ବୁଝିବୁଛି? ଏବେ ତୋତେ ସେମ୍ ପ୍ରଶ୍ନ ପଚାରେ, ତୁଇ କହିଲୁ ମୋର ବାହାଘର ହେବ କି ନାହିଁ, କେବେ ବିହାଘର ହେବ? ନା 3 ଗୁରୁ ବୃହସ୍ପତି ଶୁଭ ନମ୍ବର, ବାହାଘର ହେବ। ଗୁରୁ ବୃହସ୍ପତି ବାହାଘର କାରକ 3, ବଟ୍ ଲେଟ୍ ହେବ। କାହିଁକି ନା ନୀଳ କଲର୍ର 3ଟା ବାହାରିଲା, ଶନିର ନମ୍ବର, ଶନିଯୁକ୍ତ ଗୁରୁ। ଟାରୋ କାର୍ଡ଼ର ଉତ୍ତର ପାଇଲୁ, ପାସା କାର୍ଡ଼ ପଶା ନମ୍ବରର ଉତ୍ତର ପାଇଲୁ। ଚାଲ କାର୍ଡ଼ ବାହାର କରବା, ଧର କାର୍ଡ଼ ଗୋଟେ। ବାବା, 8। 8 ମାନେ କି? 8 ମାନେ କି? ସିଧା ଗଲା ଶନି ସାଙ୍ଗରେ ଠିକଡ଼ି। ଦେଖ ମଜା, ଏଠି କି ଲେଖା ହେଇଛି ପଢ଼ ତ। 8 ଠିକଡ଼ି।
ଏଇଟା ନା?
କି ଲେଖା ହେଇଛି କହ?
8 କ୍ଷୁଦ୍ର ଯାତ୍ରା।
କ୍ଷୁଦ୍ର ଯାତ୍ରା। ତ ଟାରୋ କାର୍ଡ଼ ଯାହା କହିଲା, ତାସ କାର୍ଡ଼ ବି ସେଇଟା କହିଲା କି ନାଇଁ କହିଲା? ସମାନ ହେଲା କି ନାଇଁ ହେଲା?
3 ଶନି ମାନେ କ'ଣ କହୁଛି? ଶନି ମାନେ ଯାତ୍ରା। ତୃତୀୟ ସ୍ଥାନ ହେଉଛି short term tour and travels। ସବୁଆଡ଼ୁ ଲିଙ୍କ ଯଦି ବାହାର କରବା, ଯା ବୁଲ, ଏନ୍ଜୟ କର, ମଜା କର, ମସ୍ତି କର, ବୁଲ, ଥୋଡ଼େ ପଇସା ଯାହା ଚାକିରି କରି କରି ରଖିଛୁ, ଟିକେ ଖୁସି ହେ, ଖୁସି ଅନ୍ୟକୁ ଦେ। ଏଇଟା ହେଉଛି ତୋର ରେମେଡି, ତେବେ ତୋର ବିହାଘରଟା ହେବ। ଯଦି ନାଇଁ ହେଇଥାନ୍ତା, ଏଠି କଳାପାଲ 8 ବାହାରି ଯାଇତା। ନାଇଁ ହୁଏ ତୋର ବାବୁ ବାହାଘର ଏଇନା କି, ବହୁତ ଡେରି ଅଛି। ବୁଢ଼ା ହେଲେ ବିହା ହବୁ, ବାଳ ଫାଳ ପାଚିବ, ବୁଢ଼ା ବେଳେ ତୁଇ ବୁଢ଼ୀ ମାଇଝି ଧରିକି ଆଇବୁ। ଏମିତି କାର୍ଡ଼ ଅଛି, ବାହାରବ ସେଠି ଏନା କି ନାଇଁ ବୋ, ତୁଇ ଯା ବୁଲୁଥା ଉଥରା ହେଇକିନା, ବାଡ଼ୁଆ ଦୋଷ ଲାଗିଥାଉ ତତେ। ତ it is a positive card, the chance is there, there is more hope, but ତତେ ଏଇଆ ଏଇଆ କାମ କରବ ନା। ମୁଇଁ କହିଲି ମୋତେ ଆଣିକି ପଇସା ଏକା ଦେଇଦେ, ପଇସା ଦେଇଯ, ମୁଇଁ ଖାଇ ପିଇକିନା ମସ୍ତି କରିବି ବୋଲି କହିଲି। ତୁଇ ମସ୍ତି କର, ତୋର ପଇସାଟା ବହୁତ କମେଇ ଦେଲୁ ନା, ବହୁତ ଚାକିରି କରିଦେଲୁ ନା, ଆଉ ନାଇଁ କର ଏନାଗି। ସବୁ କାର୍ଡ଼ର ଉତ୍ତର ପାଉଛୁ ତ? ବହୁତ ଚାକିରି କରିଦେଲୁ, ଆଉ ନାଇଁ କର, ଏନାଗି ବିଜନେସ୍ କର। ତୋର ନୂଆ ଷ୍ଟାର୍ଟ ଆରମ୍ଭ ହେଇସାରିଛି। ଯେନ୍ଟା ଭାଙ୍ଗି ଯାଇଛି ତୁଇ ବନେଇ ନାଇଁ ପାରୁ, ତୁ ବନେଇବା ପଛରେ ନାଇଁ ପଡ଼, ତୋର ଲକ୍ଷ୍ୟ ଧର, ବେଗ୍ ଧର, ପଳା। ଉତ୍ତର ମିଳ ପାଉଛୁ ତ?
ମାନେ ଏଠି ବି ଯୋଉ ଲାଗେ, ମାନେ ମୋର ଚାକିରି କେସରେ ଯୋଉ ଏଠିକି ଯାଉଛି, ସେଥିରେ ବି ତାହେଲେ ସକ୍ସେସ୍ ନାହିଁ?
ନାଇଁ ନା, ଭାଙ୍ଗି ଯାଇଛି ବୋଉ, କାଚ ଗ୍ଲାସ କା ଭାଙ୍ଗି ଯାଇଛି ନା।
ତ ତ ହେଇଥିପାଇଁ ତାହେଲେ ମତେ ମାନେ ହାଇକ୍ ନାଇଁ କରିକି ଛାଡ଼ିଛି ଆଉ।
ତୁଇ କେତେ ବନେଇବୁ, ବନଉଥା ତ। ହଁ, ସେଇଆ, ତୁଇ କେତେ ଚେଷ୍ଟା କରୁଛୁ କର।
ଆଉ ଗୋଟେ ମଝିରେ ଫସେଇ ଦେଇଛି ଆଉ।
ହଁ, ଫସେଇ ଦେଇଛି। ଉତ୍ତର ପାଇପାରିଲୁ? ସାଟିସ୍ଫାଏଡ୍ ନା ଆଉ କିଛି ଅଛି?
ଠିକ।
ସବୁ ହେଲା। ହଁ, ଯା, ଖୁସିରେ ରହ। ଆଉ ନାଇଁ ତୋର ମନ ମର୍ଜି କରବୁ ହେଲେ ସେ କହନା ଆମ୍ବ ଟାଙ୍କୁଆଟା ଯାହା ବୁଝୁଛୁ ଆଉ ହେଲା। ଆମ୍ବ ଟାଙ୍କୁଆ ଧରିକି ବସିଥା। ତେଣୁ ୱରିଡ୍ ହେବାର ନାହିଁ ନା, ଭଲ ସମୟ ଅଛି, ଗୋଟେ ଷ୍ଟାର୍ଟିଂଟେ ହେଉଛି। ଆଉ ତାକୁ କେମିତି ଭଲ ଭାବରେ କରାଯାଇ ପାରବ। ତୋତେ ଟାରୋ କାର୍ଡ଼ ଉତ୍ତର ଦେଇଦେଲା, ତାସ କାର୍ଡ଼ ଉତ୍ତର ଦେଇଦେଲା, ପଶା କାଠି ଉତ୍ତର ଦେଇଦେଲା, ତୋର ହାତ ଦେଖା ସରିଦେଇଛି, ହାତ ଦେଖା ସରିଯାଇଛି। ହାତ ଦେଖା ଭଲ ଅଛି, ଧନ ଟ୍ରେଙ୍କାଲ ବହୁତ ବଢ଼ିଆ ଅଛି, ଭାଗ୍ୟରେଖା ଟପ୍ ଶନି ପାଉଣ୍ଟକୁ ଯାଇଛି। Everything is good, no problem.
ମାଉସୀର ଦେହ ଖରାପ?
ମାଉସୀ ଦେହ ଖରାପ, ସେଟା ତ ବତେଇଦେଲି, ବାସ୍ତୁ ପାଇଁ ଖରାପ ଅଛି। ବାସ୍ତୁ ଦୋଷ ହେଲା ମାନେ ଘରେ ରୋଗ ପୁରା କହିଦେଲି, ଦେଖେଇଦେଲି ପୁରା ବାହାର କରିକି।
ନା, ଆଇଦର ସେ ଘର ଛାଡ଼ିକି ତୁମେ ନୂଆ ବାସ୍ତୁ କରିକି ନୂଆ ଘର କର, ନହେଲେ ତୁମେ ସେଇଟାକୁ ଯଦି ସୁଧରେଇବା ପାଇଁ ଚାହୁଁଛ ବାସ୍ତୁ correction।
ସେଟାକୁ ବାସ୍ତୁ କରେକ୍ସନ କର। ନାଇଁ, ଯଦି ଗୋଟେ ବାସ୍ତୁ ମଣ୍ଡଳରେ 21 ବର୍ଷ ଜଣେ ରହିଗଲା, ତାର ଭାଗ୍ୟକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କେହି ଆଉ ବଦଳାଇ ନାଇଁ ପାରନ୍। 21 ମାସ, 7 ବର୍ଷ, 21 ବର୍ଷ, ଏ ତିନିଟା ୱାର୍ଣ୍ଣିଂ ଟାଇମ୍ ପିରିୟଡ଼। ଜଣେ 21 ବର୍ଷ ରହିଗଲା, ଫେର ବଦଳଉଥା ନା, କେତେ ବାସ୍ତୁ ବଦଳଉଛୁ, ସିଏ ତ ଭୋଗ କରିଦେବ ନା, ସେ ଏନର୍ଜି ତ ତାର ବଡି ସାଙ୍ଗେ ହେବେ ହେଇଗଲା ନା।
ତ ଆମର ତ ଅଧିକା ହେଇସାରିଥିବ।
ହଁ, ତ ତାହେଲେ ଆଉ କିଛି ନାହିଁ ନା, ନୂଆ ଘର ନିଅ। ଆଉ କେତେ ପୁରୁଣା ଘରେ ରହିବ ବୋଉ? ବାୟା ବଗା କଥା ନାଇଁ କହିବାର।
ସେଇଟା।
ଟାଇଲ୍ ଘରଟାରେ କେତେ ଦିନ ରହିଥିବ? ବନାଅ ଘର, କି କରିବ ପଇସା ରଖିକି?